ବଜାଏ ସାହନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଲ। ଏଇ ପାଣି ମୋ ପାଇଁ ପାଦୁକ, ଏ ମାଟି ମୋ ଚନ୍ଦନ, ସେଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା।
ଓଡ଼ିଶା, ଓଡ଼ିଶା,
ଓଡ଼ିଶା, ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର,
କେଡ଼େ ମିଠା ମୋ ଭାଷା।
ଓଡ଼ିଶା, ଓଡ଼ିଶା,
ଓଡ଼ିଶା, ଓଡ଼ିଶା।
ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା, ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା। ସେଇ କଂସାରେ ଢେଉ ଖେଳୁଛି ସବୁ ଓଡ଼ିଆଙ୍କ ଆଶା, ସେଇ ଆଶାରେ ବୁଣେ ସେ ନୀତି ବାଇ ଚଢ଼େଇ ବସା।
ଓଡ଼ିଶା, ଓଡ଼ିଶା,
ଓଡ଼ିଶା, ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର,
କେଡ଼େ ମିଠା ମୋ ଭାଷା।
ଓଡ଼ିଶା, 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 ଓଡ଼ିଶା।
ଏବଂ ସାହିତ୍ୟର ସମୃଦ୍ଧତାକୁ ସକ୍ରିୟ ଭାବରେ ପ୍ରୋତ୍ସାହିତ ଏବଂ ପାଳନ କରିବାକୁ ପ୍ରତିଜ୍ଞା କରୁଛି। ଦୈନନ୍ଦିନ ଜୀବନରେ ନିଜ ମାତୃଭାଷା ବ୍ୟବହାର କରି ମୁଁ ଅନ୍ୟମାନଙ୍କୁ ମୋର ଭାଷା ସହ ପରିଚିତ କରାଇବି। କାହାଣୀ, କବିତା ଏବଂ ପରମ୍ପରା ଆଦାନ ପ୍ରଦାନ ମାଧ୍ୟମରେ ମୁଁ ଆମ ରାଜ୍ୟ ତଥା ରାଜ୍ୟ ବାହାରେ ଓଡ଼ିଆ ଭାଷା ସାହିତ୍ୟର ପ୍ରସାର ଏବଂ ପ୍ରଚାରରେ।
ସହଯୋଗ କରିବି। ବନ୍ଦେ ଉତ୍କଳ ଜନନୀ। ଓଡ଼ିଆ ଭାଷା ପ୍ରଥମ କରି ସାରା ବିଶ୍ୱରେ ଆଜି ଆୟୋଜିତ କରାଯାଇଛି। ଇଏ ଗୋଟେ ଗର୍ବର କଥା ଆମ ଓଡ଼ିଆ ହିସାବରେ। ତେବେ ଓଡ଼ିଆ ଭାଷାକୁ ନେଇ ଆମ ବିଦ୍ୟାଳୟରେ ମଧ୍ୟ କିଛି କାର୍ଯ୍ୟକ୍ରମ କରାଯାଇଛି। ବିଶେଷ କରି ଗାଁ ଗହଳିରେ ଅନେକ ଢଗ ଢମାଳି ଦେଖାଯାଏ। ଲୋକମାନେ ଏ ସଂସ୍କୃତିକୁ ଆସ୍ତେ ଆସ୍ତେ ଦୂରେଇ ଯାଉଛନ୍ତି। ସେଗୁଡ଼ିକୁ ମନେ ପକାଇବା ପାଇଁ ଆଜି ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଯଥା କ୍ଷୀରରେ ଧୋଇଲେ ମୁଣ୍ଡରେ ମୋହିଲେ ନିମ୍ବକି ମଧୁର ହୋଇବ, ଯେତେ ପରକାରେ ବୁଝାଇ କହିଲେ ପରକି ଆପଣା ହୋଇବ।
ଆମ ଓଡ଼ିଶା ପାଇଁ ନିଶ୍ଚିତ ଏହା ଏକ କିମ୍ବଦନ୍ତୀର ଦିନ, ଐତିହାସିକ ଦିନ ଆଉ ସବୁଦିନ ପାଇଁ ସ୍ମରଣୀୟ ଦିନ। କାହିଁକି ନା ଓଡ଼ିଆ ଭାଷା ସାହିତ୍ୟ ବିଶ୍ୱସ୍ତରରେ ଆଜି ପ୍ରସିଦ୍ଧି ଲାଭ କରିଛି, ପ୍ରସାର ଲାଭ କରିଛି ଆଉ ବିଶ୍ୱରେ ଗୋଟିଏ ଉଚ୍ଚ ସ୍ଥାନ ଅଧିକାର କରିଛି। ଆଜିର ଦିବସରେ ଭୁବନେଶ୍ୱର ଜନତା ମଇଦାନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଆମ ରାଜ୍ୟର ଯେଉଁ ସଙ୍ଗୀତ ଜାତୀୟ ସଙ୍ଗୀତ ରୂପେ ମାନ୍ୟତା ପାଇଛି ବନ୍ଦେ ଉତ୍କଳ ଜନନୀ, ପ୍ରତ୍ୟେକ ବିଦ୍ୟାଳୟରେ, ଓଡ଼ିଶାର ପ୍ରତ୍ୟେକ ବିଦ୍ୟାଳୟରେ, ପ୍ରତ୍ୟେକ ଅନୁଷ୍ଠାନରେ, ଖାଲି ବିଦ୍ୟାଳୟ ନୁହେଁ, ପ୍ରତ୍ୟେକ ସରକାରୀ ଅନୁଷ୍ଠାନରେ ଆଜି ଠିକ୍ 11ଟା ବେଳେ ଯେମିତି ରାଜ୍ୟସ୍ତରରେ ଆଜି ଭୁବନେଶ୍ୱର ଜନତା ମଇଦାନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବନ୍ଦନା ଗାନ କରାଯାଉଛି। ତେଣୁ
ଆମେ ସବୁ ପରା ଓଡ଼ିଆ, ଆମ ଭାଷା ଭାରି ବଢ଼ିଆ, ଆମ ରାଜ୍ୟ ନା ଓଡ଼ିଶା। ଲେଖାପଢ଼ାରେ ଅବା ଚହଣିରେ ଆମେ ନୁହେଁ କାର ପଛ ଗୋଡ଼ିଆ। ମଧୁବାବୁ ସିନା ନାହାନ୍ତି ସିନାରେ ଏଇ ରାଜ୍ୟକୁ ଗଢ଼ିଗଲେ, ଫକୀର ମୋହନ ସେଇ ରାଜ୍ୟର ଭାଷାକୁ ବଞ୍ଚେଇ ଦେଲେ। ଚାରି ଧାମ ଦ୍ୱାର ଟାଣି ଆଣିଥିଲେ ଓଡ଼ିଶାବାସୀକୁ ଆଜି। ନଦ ନଦୀ ଉପବନ ବନ ପାହାଡ଼ ଶୋଭା ଆଜି ସେଇ ରାଜ୍ୟରେ। ଓଡ଼ିଶା ରାଜ୍ୟର ଲୋକ ହୋଇ ଆମେ ମନରେ ଗରବ ଆସେ। ଆଗାମୀ ଦିନର ସୁନେଲି ସପନ ସମସ୍ତଙ୍କ ମନରେ ଭାସେ। ଉଚ୍ଚ ହେବା ପାଇଁ ଯଦି କର ଆଶା, ଉଚ୍ଚ କର ଆଗେ ନିଜ ଓଡ଼ିଆ ମାତୃଭାଷା। ଓଡ଼ିଆ ଲେଖିବା, ଓଡ଼ିଆ ଲେଖିବା, ପଢ଼ିବା ଓଡ଼ିଆ ବହି, ଆଉ ସବୁ ଭାଷା ଜାଣିବା ପରେ ନିଜର ଜ୍ଞାନର ଆଲୋକ।
ଥିଲା ହିରଣ୍ୟକଶ୍ୟପ। ସିଏ କୁଆଡ଼େ ସମସ୍ତଙ୍କୁ ବହୁତ ଅତ୍ୟାଚାର କରୁଥିଲେ। ତାଙ୍କ ପୁଅ ପ୍ରହ୍ଲାଦ ବିଷ୍ଣୁଙ୍କର ବଡ଼ ଭକ୍ତ। ଦିନେ ହିରଣ୍ୟକଶ୍ୟପ ତାଙ୍କ ପୁତ୍ରକୁ କହିଲେ, ତୁ ସେ ବିଷ୍ଣୁଙ୍କ ପୂଜା ଛାଡ଼ିଦେ, ନହେଲେ ମୁଁ ତତେ ମାରିଦେବି। ସେ କହିଲା, ମତେ ମାରିଲେ ମୁଁ ଯାହା ବି ହେଲେ ବିଷ୍ଣୁଙ୍କ ପୂଜା କରିବି। ତାଙ୍କ ବାପା କହିଲେ, ମୁଁ ତୋର ଜିଭ କାଟିଦେବି।
ଗୋଟେ ଗଛ ଥିଲା, ଗୋଟେ ନଈ ପାଖରେ ଗଛ ଥିଲା, ଜାମୁକୋଳି ଗଛ। ସେଠି ଗୋଟେ ମାଙ୍କଡ଼ ରହୁଥିଲା। ସେ ନଈରେ ଗୋଟେ କୁମ୍ଭୀର ରହୁଥିଲା। ସେ ମାଙ୍କଡ଼ ଡେଲି ଜାମୁକୋଳି ଗଛର ଜାମୁକୋଳି ଖାଉଥିଲା। ଦିନେ କୁମ୍ଭୀର ଆସି କହିଲା, ତମେ ତ ସବୁଦିନ ଜାମୁକୋଳି ଖାଉଛ, ମତେ ଦିଟା ଦିଅ। ମାଙ୍କଡ଼ କୁମ୍ଭୀରକୁ ଜାମୁକୋଳି ଦିଟା ଦେଲା। କୁମ୍ଭୀର କହିଲା, ଏ ଜାମୁକୋଳି ବହୁତ ସୁଆଦିଆ, ତମେ ମୋ ଭାଣିଜା ପାଇଁ ଦିଅ।
ନଈରେ ବହୁତ ଗୁଡ଼ିଏ ମାଛ ରହୁଥିଲେ। ସେ ମାଛକୁ ଦିନେ ବଗ ଖାଇବାକୁ ଆଇଲା। ସେ ବଗ ସବୁଦିନ ମାଛ ଖାଇବାକୁ ଲାଗିଲା। ଧୀରେ ଧୀରେ ସବୁ ମାଛ ସରିବାକୁ ଲାଗିଲେଣି। ବଗ ବି ବୁଢ଼ା ହୋଇଗଲାଣି। ବଗ କହିଲା, ମୁଁ ତ ମାଛ ଶିକାର କରିପାରୁନି, ମୁଁ ଗୋଟିଏ ଉପାୟ ପାଞ୍ଚୁଛି। ସେଇଠୁ ବଗ ଯାଇକି ଗୋଟିଏ ପଥର ଉପରେ ବସି ବେକରେ ଫୁଲ
ଜଙ୍ଗଲରେ ଗୋଟିଏ ଠେକୁଆ ଥିଲା ଓ ଗୋଟିଏ କଇଁଛ ଥିଲା। ଠେକୁଆ କଇଁଛକୁ କହିଲା, ଆମ ଦି ଜଣଙ୍କ ଭିତରୁ ଯିଏ ଜଙ୍ଗଲଟା ବୁଲି ଆସିବ ସିଏ ବିଜେତା ହବ, ଆଉ ଯିଏ ହାରିଯିବ ସିଏ ଏ ଜଙ୍ଗଲ ଛାଡ଼ି ପଳାଇବ।
ଭିତରେ ଗୋଟିଏ ପଞ୍ଜୁରୀ ଥିଲା। ସେ ପଞ୍ଜୁରୀ ଭିତରେ ଗୋଟିଏ ବାଘ ପଶି ଯାଇଥିଲା। ସେ ପଞ୍ଜୁରୀ ବାହାରୁ ବନ୍ଦ ହୋଇଯାଇଥିବାରୁ ସେ ବାଘଟି ପଞ୍ଜୁରୀ ଭିତରୁ ବାହାରି ପାରିଲା ନାହିଁ। ସେହି ବାଟ ଦେଇ ଗୋଟିଏ ପଣ୍ଡିତ ଯାଉଥିଲା। ସେ ପଣ୍ଡିତକୁ କହିଲା, ତୁ ମୋତେ ଖୋଲିଦେ। ପଣ୍ଡିତ କହିଲା, ତୁ ମୋତେ ଖାଇବୁନି ତ? ବାଘ କହିଲା, ନା, ମୁଁ ତୋତେ ଖାଇବିନି, ତୁ ମୋତେ।
ଆହ, ଆଜି ବଢିଆ ଯିବଟା ମୋର। ତରାଣ୍ଡ ଗାଁରେ ମୁଁ କୁଆଡ଼େ ଶୁଣିଛି ବହୁତ ଲୋକ ଅଛନ୍ତି, ଭଲ ଦାନ ଭିକ ଦିଅନ୍ତି ମାଗିଲେ। ଦେଖିଆ ମୋର କଣ ମିଳୁଛି। ମୋ ଘରଣୀ ମତେ ଗୋଟାଏ ଏତେ ବଡ଼ ଛତା ଦେଇ ଦେଇଛି, ମୁଁ ଯେତିକି ଓଜନ ନୁହଁ ଏ ଛତା ତାଠୁ ବେଶୀ ଓଜନ। ଚାଲ, ଖରା ଫରା ନାହିଁ କିଛି, ରଖିଦବା ଛତା। ବାବୁ, ମତେ ଗୋଟେ ଭିକ ଦିଅ ବାବୁ, ମତେ ଭାରି ଭୋକ। 2 ଦିନ ହେଲାଣି ମୁଁ କିଛି ଖାଇ ନାହିଁ ବାବୁ, ମତେ ଟିକେ ପାଣି ଦିଅ ବାବୁ, ମତେ ଭାରି ଶୋଷ। ଭାବୁଛନ୍ତି କି ମୁଁ ଜଣେ ଭିକାରୀ? ନାଇଁ ଆଜ୍ଞା, ମୁଁ ଜଣେ ଭିକାରୀ ନୁହଁ। ମୁଁ ହେଲି ଗୋଟେ ହତଭାଗା ବାପା, ଯାହାକୁ ଦୁଇ ଭାଗ କରିଦିଆଯାଇଛି। ଆଜ୍ଞା, ମୋର ଦିଟା ପୁଅ ଆଉ ଗୋଟିଏ ଝିଅ। ପୁଅମାନେ ବଡ଼ ବଡ଼ ଅଫିସର ଆଉ ବୋହୂମାନେ ବି। ମୁଁ ହେଲି ଗୋଟେ ରିକ୍ସାବାଲା।
ବୋଉ ଲୋ ବୋଉ, ମତେ ଖାଇବାକୁ ଦେ। ହଉ, ତତେ ଖାଇବାକୁ ଦଉଛି। ବୋଉ, ତୁ ଖାଇକି ଖାଇବାକୁ ଦଉଛୁ, ମୋର ବେଣୀ ପାରି ଦଉନୁ। ତତେ କିଏ ବୁଝେଇବ? ଭାଷା ଭାଇନା, ଓଡ଼ିଆର ଭାଷା, ବ୍ୟକ୍ତିର ବ୍ୟକ୍ତିତ୍ୱ ଯେ ସେହି ତାହାରି ଭାଷା। ଜୀବନ ଆକାଶେ ସୁନେଲିର ସେହି ଉଷା ଭାଇନା, ସୁନେଲିର ସେହି ଉଷା। ମାର ଭାଷା ସେ ମୋର ମାଟିର ଭାଷା, ଜୀବନର ପାଇଁ ଦେଖାଏ ଯେ କେତେ ଦିଶା ଭାଇନା, ଦେଖାଏ ଯେ କେତେ ଦିଶା। ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶେଇ ଦେବା, ତିରଙ୍ଗା ତଳେ ଶପଥ ନେବା, ଆମେ ଉଚ୍ଚରେ ରଖିବା ଦେଶର ନାଁ, ଦେଶର ନାଁ। ସ୍ୱାଧୀନ ଭାରତ ସନ୍ତାନ ଆମେ ରେ, ଆମ ଜନ୍ମଭୂମି। ହିନ୍ଦୁ ମୁସଲିମ ଶିଖ ଇସାଇ ସଭିଏଁ ଭଉଣୀ ଭାଇ। ରକତ ଯଦି ନୁହେଁ ଅଲଗା, କାହିଁକି ଜାତି ଭେଦ ଦେଖିବା? ରକତ ଯଦି ନୁହେଁ ଅଲଗା,
କଳସୀରେ କଳସିଏ ରୂପ ତୋତେ ଦେଲା କି ଯେ, ଆଖି ତୋର ନାଚୁଥାଏ ଡରାଯାଏ ଛାତି ସହେ, କାଇଁ ଅଯଥାରେ ହଉ ସଜ ଭାରି, ତୁ ସେମିତିରେ ଦିଶୁ ଲାଲ ପରି। କାଇଁ ଅଯଥାରେ ହଉ ସଜ ଭାରି, ତୁ ସେମିତିରେ ଦିଶୁ ଲାଲ ପରି। କରୁଥା କଳା ଟିପ ମାରି, ତୁ ମୋର ନଈ ସେପାରି, କଥା କୁହା ଲାଜେଇ ସାରି। ଜାନୁ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ? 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 କେବେ ହସୁଛ, କେବେ ରାଗୁଛ, କେବେ ଚାହିଁକି ପୁଣି ମୁହଁ ମୋଡ଼ି ଯାଉଛ। ଜାନୁ ତମେ ଜାଳୁଛ ଜାଳୁଛ, ବହି ଯାଇ ଦଉଛ। ଜାନୁ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ?
ଓଡ଼ିଶା, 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 କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା,